ଖଣ୍ଡିତି ସଂସାରେ ଦୈବ।
ଦୈବ।
ଏ ତ ସବୁ ଦୈବର ଧ୍ୟାନ ବାପା।
ସତ କଥା।
ଆହୁରି ଯେତେ ପାରିବ ଅର୍ଜୁନ କୁମାର ତମ ପାଇଁ ବୁଝାଇ କହିଲି। ଆଉ ଇଏ ଯେତେ ପାରି ତୁମକୁ ତମ ପାଇଁ ଅର୍ଜୁନକୁ ଏ ବୁଝାଇ କହିଲି।
ଆଚ୍ଛା।
କଣ ପାଇଁ ରଖୁନାହାନ୍ତି? ଏ ନପୁଂସକ କି ପ୍ରେମ ଚାହିଁବ, ପ୍ରୀତି ରହିବ, କିଏ ମନେ କରେ। ଆପଣମାନେ ସବୁ ଖୁସି ତ? ଖୁସି? ଆପଣମାନେ ଯଦି ଖୁସି, ମୁଁ ବି ଖୁସି। ଆଁ? ତମେ ଖୁସି ନୁହଁ? ଏ ନପୁଂସକ କି ପ୍ରେମ ଚାହିଁବ? ଆପଣମାନେ ଖୁସି ତ?
କିଏ କିଏ କହିବ? କଣ ମୁଁ ନପୁଂସକ?
ମାମୁଁ, କଣ କହିଲୁ କଣ କହିଲୁ ଗୋଟେ?
ଆଁ? କଣ?
କଣ କହିଲୁ ଏଇଟା କଣ?
କଣ କହିଲି?
କଣ ଶଙ୍ଖ ଶଙ୍ଖ କଣ କହିଲୁ ଗୋଟେ?
ଶଙ୍ଖ ଶଙ୍ଖ?
ଆଉ?
କଣ ତୋତେ ଶଙ୍ଖ ଶଙ୍ଖ ଶୁଭିଛି କି?
ଆଉ କିଛି?
ଆରେ ନପୁଂସକ।
ମାନେ?
ନପୁଂସକ ବୋଲେ ଜାଣିପାରୁନୁ?
ନାଇଁ।
ତାଙ୍କର କିଛି ନାହିଁ।
କାର ଅଛି ନା? ଏ ମାମୁଁ।
ତାଙ୍କର କିଛି
ଆ ଟିକେ ଠିଆ
ଘରେ।
ପେଣ୍ଡିଂ ରୁମ।
ଘରେ।
ପେଣ୍ଡିଂ ରୁମକୁ ଯିଆ ଟିକେ।
କଣ?
ଆଉ ଭାଇ।
ଜାତି।
ଏ ନାଇଁ ନାଇଁ, ଥାଉ, ଏଇଟା ପଚାରି ଦଉଛୁ।
ପଚାରେ।
ଠିଆ ହେଇଯା, ଠିଆ ହେଇଯା।
ଆଉ ଛିଡ଼ା ତ ହେଇଛି ଆଉ।
ମାମୁଁ କହିଲା କି?
ଇଆଡ଼େ ରହ।
ମାମୁଁ କହିଲା କି?
ହଁ।
ତୋର ପୁଣି କିଛି ନା।
ଏହି ପ୍ରଶ୍ନର ଉତ୍ତର ଦେବି କହିଣ। ଏହି ପ୍ରଶ୍ନର ଉତ୍ତର ଦେବି ବତାଇ। ଶୁଣୁଥିବେ ବସି ମୋର ଭଉଣୀ ଭାଇ। ଆରେ କେତେବେଳେ କାହାକୁ ଖୁସି କରିଥିଲେ, କଣ ମାନେ ଖୁସି ବୋଲି ମୁଁ ତହୁଁ କହିଥିଲେ। ଆହୁରି ମହାଭାରତରୁ କିଛି ଦେବି ବତାଇ।
ଆଚ୍ଛା।
ମହାଭାରତରୁ ଆଜ ଦେବି ବତାଇ।
ହଉ ହଉ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ। ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ ହଉ।
ଆରେ ଏକା ଚକ୍ର ନଗରରେ 11 ସହସ୍ର ଘର ରହିଅଛି। ଆହୁରି ମଣ୍ଡାଖିଆ ଅସୁରକୁ ପାଳି ପଡ଼ିଛି।
ହଇ ହଇ।
ସେ ସମୟର ଘଟଣା ଦେବି କହିଣ। ଆହୁରି ବ୍ରାହ୍ମଣ ଘରକୁ ଦେଖ ପାଳି ପଡ଼ିଣ। ସେଇ ବ୍ରାହ୍ମଣୀର ଦେଖ ଏକ ମାତ୍ର ପୁଅ ରହିଅଛି।
ଆଚ୍ଛା।
ତାହାକୁ ପୁଣି ହେ ଦେଖ ପାଳି ପଡ଼ିଛି।
ନାଗିଲ।
ବୁଝିଲେ ବାପ? ଏକାଚକ୍ର ନଗରରେ ଭାରତ ଦେଖନ୍ତୁ ଆପଣ।
ଆଚ୍ଛା।
11,000 ବର୍ତ୍ତମାନ ଘର ଥିଲା। ଦିନକୁ ଗୋଟିଏ ଦିନ ପାଳି ପଡେ।
ଆଚ୍ଛା।
ଗୋଟିଏ ମନୁଷ୍ୟ ବଳି ଦେବ, ସଗରେ ମଣ୍ଡା ଦେବ, ନିୟମ ତାଙ୍କର ଥିଲା।
ଆଚ୍ଛା।
ସେମିତି କିଛି ଦିନ ଯିବା ପରେ ଗୋଟିଏ ବ୍ରାହ୍ମଣ ବୁଢ଼ୀ, ତାଙ୍କର ସ୍ୱାମୀ ନାହାନ୍ତି, ଝିଅ ନାହାନ୍ତି, କେବଳ ଗୋଟିଏ ମାତ୍ର ପୁଅ ଥିଲା।
ପରେ
ଗୋଟିଏ ମାତ୍ର ପୁଅ ଥିଲା। ତାଙ୍କର ପାଳି ପଡିଛି।
ଆଚ୍ଛା।
କାହା କାହା ଠାରୁ କଣ ମାଗି ଯାଚି ଆଣିକିରି ମଣ୍ଡା ପିଠା କଲା।
କରିଛି।
ମା ବ୍ରାହ୍ମଣୀ କାନ୍ଦୁଛି।
କାନ୍ଦୁଛି।
କାନ୍ଦିବା ପରେ ପରେ ଆହୁରି ଅର୍ଜୁନଙ୍କର ଭାଇ ହେ ଭୀମ ଯେ ତହୁଁ ଜାଣିଲେ, ଆହୁରି କାହିଁକି କାନ୍ଦୁଛ ବୋଲି ତହୁଁ ପଚାରିଲେ।
ଏପରି ଯେତେବେଳେ ଭୀମ ପଚାରନ୍ତି, କାନ୍ଦି କାନ୍ଦି ବ୍ରାହ୍ମଣୀ ବୁଢ଼ୀ ତହୁଁରେ କହନ୍ତି, କହିଲା, ବାପା, ମତେ ବିପଦ ପଡ଼ିଛି। ମୋର ଆଉ କିଏ ନାହାନ୍ତି।
ନିଶ୍ଚୟ।
ଏକଇର ବଳା ବିଶିକେଶ, ମୋର ସ୍ୱାମୀ ନାହାନ୍ତି। କହୁଛି ଇଏ ହଉଛି હવે। ତେଣୁ କାନ୍ଦି କାନ୍ଦି ଯେତେବେଳେ ବ୍ରାହ୍ମଣ ବୁଢ଼ୀ କହିଛି, ଭୀମକୁ ଯେତେବେଳେ କହିଲା, ଭୀମକୁ କହିବା ପରେ ପରେ ଭୀମ କହିଲା, ମା, ତମେ ଦୁଃଖ କର, ତମ ପୁଅ ପାଇଁ ମୁଁ ଯିବି। ହଉ, ହେଲେ କିଏ ପୁଅ ମା? ବ୍ରାହ୍ମଣୀ ବୁଢ଼ୀ। ଭୀମଙ୍କର ମା ତ କୁନ୍ତି ଗଲା। ସେ କହିଲା, ଇଏ ବ୍ରାହ୍ମଣୀ ବୁଢ଼ୀ ଏକଚକ୍ର ନଗରରେ ପହଞ୍ଚିଥିଲେ, ଯିଏକି ଭୀମ। ବୁଝିଲେ ବାପ? ତେଣୁକରି ସେ କଣ କହିଲେ, ମା, ତମେ ଦୁଃଖ କରିବା ଦରକାର ନାହିଁ, କାନ୍ଦିବା ଦରକାର ନାହିଁ। ମୁଁ ଯିବି ତମ ପାଇଁ। ଆରେ ସଗରେ ମଣ୍ଡା ଦେଖ ଧରି ଆସିଲେ। ଆରେ ମଣ୍ଡା ପିଠା ଗୋଟିଏ ଗୋଟିଏ ବାପ ଭୀମ ଖାଇଲେ। ସେ ପଟେ ଦେଖ ମଣ୍ଡା ଖିଆ ଅସୁର ତହୁଁରେ ଆସୁଛି। ଆରେ ବକାସୁର ବୋଲି ଦେଖ ନାମ ପାଇଛି। ବକାସୁର ପୁଣି ହେ ନାମ ତାହାର। ବକାସୁର ବୋଲି ଦେଖ ନାମ ତାହାର। ଆରେ ବକାସୁର ଦେଖ ଆସୁଅଛି ସତର। ଏ ସମୟରେ ଭୀମ ପ୍ରବେଶ ହୋଇରେ ବକାସୁରକୁ ଦେଖ ତହୁଁରେ ଡାକିଲେ। ଆରେ ଗୋଟିଏ ଗୋଟିଏ ମଣ୍ଡା ଭୀମ ତହୁଁ ଖାଆନ୍ତି, ବକାସୁରକୁ ପୁଣି ବଧ କରିଛନ୍ତି। ଆଜ୍ଞା, ବକାସୁର ଦେଖ ବଧ ଯେ ହୋଇଲା, ସେତେବେଳେ ଭୀମ ତହୁଁ ପଚାରିଥିଲା, ଆପଣମାନେ ସବୁ ଖୁସି ତ? ସେଇ ସମୟରେ ଭୀମ କହିଥିଲା, ଏ ଏକଚକ୍ର ନଗର ବନ୍ଧୁମାନେ, ଆପଣମାନେ ଏଥର ସମସ୍ତେ ଖୁସି ତ? ଆପଣ ଯୋଉ ଡର ଭୟ କରୁଥିଲେ, ବର୍ତ୍ତମାନ ବକାସୁରକୁ ବଧ କରିଛି, ବର୍ତ୍ତମାନ ଆପଣମାନେ ସବୁ ଖୁସି। ଆଉ ଏପରି ଭାବଟି ମୁଁ ଦେଲି ବତାଇ, ମହାଭାରତ ପୁରାଣ ଦେଲି ବତାଇ। ହେଲା କି ନ ହେଲା ବନ୍ଧୁ ଦେବେ କହି। ଆହୁରି ନାଚୁଥିବି ଧେଇ ଧେଇ ମୋର ସାଙ୍ଗର ଭାଇ, ନାଚୁଥିବି ଧେଇ ଧେଇ। ହେଲେ ତମେ ଆସୁଛ ଅର୍ଜୁନଙ୍କର ନିକଟକୁ। ତମେ ଯଦି ଅର୍ଜୁନଙ୍କର ନିକଟକୁ ଆସୁଛ, ତାହେଲେ ତାଙ୍କର ଗୋଡ଼ ଧରିକିରି କହିବ। ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ପାଟି କରନ୍ତୁ ନାହିଁ। ତମେ ତାଙ୍କର ଗୋଡ଼ ଧରିକିରି କହିବ, ହେ ଅର୍ଜୁନ ବୀର, ଆଜିଠାରୁ ମୁଁ ତମର ହେଲି।